Hey YouTube family, welcome back to my YouTube channel. ମୁଁ ବର୍ଷା welcome କରୁଛି ଜୁଲାଇ ଗର୍ଲ ବର୍ଷା ୟୁଟ୍ୟୁବ୍ ଚ୍ୟାନେଲରେ। I Hope ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥ କରନ୍ତୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ରଜକୁ ସେଲିବ୍ରେଟ୍ କରୁଥାନ୍ତୁ ବହୁତ ଖୁସିରେ ଖୁସିରେ। ଆଜି ହେଉଛି ସେକେଣ୍ଡ ରଜ, ମିନ୍ସ ରଜ ସଂକ୍ରାନ୍ତି, ଆଣ୍ଡ ପାଗ ବି ବହୁତ ଭଲ ଅଛି, ମସ୍ତ ଅଛି। ଭାବୁଛି କି ଆଜି ବୁଲିବାକୁ, ଭାବୁଛି ନୁହଁ କି ପ୍ଲାନିଂ ହେଇଛି ଆଗରୁ କି ଆମେମାନେ ବୁଲିବାକୁ ଯିବୁ। ଆଣ୍ଡ କେଉଁଠିକି ଯିବି? ଏଇ ଲୋକାଲ୍ ଏରିଆ ପୁରୀ। ବଟ୍ ପୁରୀରେ ବି ଏମିତି କିଛି ପ୍ଲେସ୍ ଅଛି ଯେଉଁଟାକି ଆପଣମାନେ ସମସ୍ତେ ତ I think ବୁଲି ନଥିବେ। ବାକି ଆମେ ଯିବୁ ସମସ୍ତେ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ରିକ୍ୱେଷ୍ଟ କରିବିନି କି ସବସ୍କ୍ରାଇବ୍ କର, ବଟ୍ ଏତିକି କହିବି କି ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ୟେସ୍, କେଉଁ ପ୍ଲେସ୍ ସେଇଟା କମେଣ୍ଟ କରିବେ କି ସେଇଟା କେଉଁ ମନ୍ଦିର। ଓକେ, ସୋ ଚାଲ ଯିବା। ଫାଇନାଲି ମ୍ୟାଡ଼ାମ୍ ମାନଙ୍କର 2-3 ଘଣ୍ଟା ମେକଅପ୍ ପରେ ଆମେ ପହଞ୍ଚି ଯାଇଥିଲୁ ଟେମ୍ପଲରେ। ଆପଣମାନଙ୍କର କିଛି ଆଇଡ଼ିଆ ଆସୁଛି ଏଇ ଆଉଟସାଇଡ଼୍ ଭ୍ୟୁ ଦେଖିକି କେଉଁ ଟେମ୍ପଲ୍ ହେଇଥିବ? ଯଦି କିଛି ଆଇଡ଼ିଆ ଆସୁଛି, ତାହେଲେ କୁହନ୍ତୁ ଏଇଟା କେଉଁ ଟେମ୍ପଲ୍। ଆଣ୍ଡ ଟେମ୍ପଲ୍ ଭିତରକୁ ଏଣ୍ଟ୍ରି କରୁ କରୁ ତା'ର ଭ୍ୟୁ ଥିଲା କିଛି ଏମିତି। ଆପଣମାନେ ନିଜେ ଦେଖନ୍ତୁ, ତା'ର ମାନେ କାରୁକାର୍ଯ୍ୟ ଏତେ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଆପଣମାନେ ଥରେ ଆସନ୍ତୁ। ଯଦି ବି ଯେଉଁମାନେ ଯାଇନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି ଥରେ ଆସନ୍ତୁ। ଆଣ୍ଡ ମୁଁ ସକ୍ ଥିଲି କି ମାନେ ପୁରୀରେ ବି ଏମିତି ଗୋଟେ ଟେମ୍ପଲ୍ ଅଛି, ମୁଁ ଆଗରୁ ଯାଇନଥିଲି କ'ଣ ପାଇଁ? ମାନେ ଏତେ ଶାନ୍ତି ଲାଗିଲା ଏଠିକି ଯାଇକି। ଆପଣମାନେ ନିଜେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଟେମ୍ପଲ୍। ମୁଁ ନିଜେ ଟିକେ ଷ୍ଟାଇଲ୍ ମାରିବା ପାଇଁ କ୍ୟାମେରା ସାମ୍ନାକୁ ପଳେଇ ଆସିଲି।
えええ
ଖାଲି ଫଟୋ ଭିଡ଼ିଓ କର, ଆଉ କିଛି ନାହିଁ। ମନ୍ଦିର ଆସିଛି ଗୋଟେ ଏଇଆ ପାଲା ଚଲେଇଛି। ସମୟ ଦେଖିକି ନା ନା, ଫଟୋ ଉଠଉନୁ। ନାଇଁ, ସେଟା ମୂର୍ତ୍ତିଟା ପରା। ଫାଇନାଲି ଯେଉଁ ଜିନିଷ ମୁଁ ଦେଖିବା ପାଇଁ ବହୁତ ୱେଟ୍ କରିଥିଲି ଆଣ୍ଡ ଆପଣମାନଙ୍କୁ ଦେଖିବା ପାଇଁ ମଧ୍ୟ ୱେଟ୍ କରିଥିଲି, ସେଇଟା ହେଉଛି ଏଇଟା କି ଏଇଠି ନା ଏକା ସାଙ୍ଗରେ 108ଟି ଶିବଲିଙ୍ଗ ଅଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ଯେହେତୁ ସଂକ୍ରାନ୍ତି ଥିଲା, ସେଇଥିପାଇଁ ବହୁତ କ୍ରାଉଡ଼ି ହେଇଥିଲା ମନ୍ଦିରରେ। ଦେଖନ୍ତୁ କେତେ କ୍ରାଉଡ଼ି ହେଇଛି। ଏଇଠି ଦେଖନ୍ତୁ, ସର୍ପ ଉପରେ ଶୟନ କରିଛନ୍ତି ବିଷ୍ଣୁ। ଏଇ ଷ୍ଟାଚ୍ୟୁଟା ଗଡ଼ଙ୍କର ଏତେ ବ୍ୟୁଟିଫୁଲ୍ ହେଇଛି ଦେଖିବା ପାଇଁ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
କୋଉଠି ନଈ? ଆଚ୍ଛା। ଏଇଠି ଆକ୍ଚୁଆଲି ଛୋଟ ଛୋଟ ବହୁତ କଲରଫୁଲ୍ ବାର୍ଡ଼ସ୍ ଅଛନ୍ତି। ମୁଁ ଆକ୍ଚୁଆଲି କ୍ୟାପଚର୍ କରୁଥିଲି, ବଟ୍ କରିପାରିଲିନି, because ତାଙ୍କର ଚାରିଆଡ଼େ ନେଟ୍ ଥିଲା ନା, ସୋ କରିପାରିଲିନି। ଦେନ୍ ସେଇଠୁ ଡିରେକ୍ଟଲି ଆମେ ବାହାରି ଯାଇଥିଲୁ ମାତା ମଠ। ଯେହେତୁ ଆଗରୁ ଅଲରେଡ଼ି ମୁଁ ବ୍ଲଗ୍ ବନେଇ ସାରିଥିଲି ମାତା ମଠର, ସେଇଥିପାଇଁ ଏତେ ଆଉ ଭିଡ଼ିଓ ବନେଇଲିନି। ଆର ତ ଆଉ କିଛି ନାହିଁ, ଖାଲି ଫଟୋ ଭିଡ଼ିଓ। ମୁଁ ଗୋଟେ ଫଟୋ ଉଠେଇଦେବି। ଲିଙ୍ଗ ସବୁ କ'ଣ ଖାଲି ଫୋନଟା ଧରିକି ଚାରିଆଡ଼େ ବୁଲୁଛି। ଆ ତୁ କିଏ? ଆରେ ତୁ କିଏ? ତା ମୁହଁ ଦେଖାଯାଉନି। ଲିଙ୍କନ ଆରେ ଆରେ।
देखिए सर, अभी हम कुछ नहीं बता सकते हैं आपको। हम डिप्रेशन में अभी हैं अभी।
कोची में है?
डिप्रेशन में है सर अभी।
अभी कुछ नहीं बताइएगा?
नहीं, कुछ नहीं बताएंगे अभी।
ଇଏ କି ବସା? ଏମିତି କଣ ବଇଛୁ? ନା ନା, ଏମିତି କଣ?
No, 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 no.
हाँ, ये कर लो पहले।
ଏଇଠି ସବୁ ସଭା ଚାଲୁଛି, ଦେଖୁଛୁ ତ? ବିଚାର କରନ୍ତୁ। ଚାଲୁନ ଆମେ ଯିବା, ସେଠି ବସିବା ଖାଇବା ପାଇଁ। ବଢ଼ିଆ ବଢ଼ିଆ ଖାଦ୍ୟ ବି ଅଛି। ଯାଉନୁ ଖାଇବୁ ସେଠି, ରନ୍ଧା ବଢ଼ା ହେଇଯିବା। ହେ ଯାଉନୁ ଖାଇବୁ। ଭୋକ ଲାଗୁଛି, ପେଟରେ ଭୋକ, ମୁହଁରେ ଲାଜ, କହିପାରୁନୁ।
मुझे अपने घर जाना है।
ଦେନ୍ ଆମେ ଆସିଥିଲୁ ନୀଳାଦ୍ରି ବିଚ୍। ଆଣ୍ଡ ବିଚ୍ କଥା ଆସିଲେ ମୁଁ ବହୁତ ଏକ୍ସାଇଟେଡ଼୍ ହେଇଯାଏ, because ମୋତେ ସିରିୟସଲି ବିଚ୍ ବହୁତ ଭଲ ଲାଗେ ଏନ୍ଜୟ କରିବା ପାଇଁ ସିରିୟସଲି। ବିଚ୍ରେ କିଛି ଟାଇମ୍ ସ୍ପେଣ୍ଡ କଲୁ, ରିଲ୍ସ, ଭିଡ଼ିଓ, ଫଟୋ ଏସବୁ କ୍ଲିକ୍ କଲୁ। ଦେନ୍ ଆମେ ରିଟର୍ଣ୍ଣ କଲୁ। ଫାଇନାଲି ଆମେ ଘରକୁ ରିଟର୍ଣ୍ଣ କଲୁ। ବାକି ସିକ୍ରେଟ୍ ଯେଉଁ ଜିନିଷ ଥିଲା, ସେଇଟା ହେଉଛି ଟେମ୍ପଲ୍ ନେମ୍, ସେଇଟା ହେଉଛି ଓମକାରେଶ୍ୱର ଟେମ୍ପଲ୍। ଯେଉଁମାନେ ଯାଇଛ, ପ୍ଲିଜ୍ କମେଣ୍ଟ କରି କହିବ କି ୟେସ୍, ଆମେ ଯାଇଛୁ ବୋଲି। ବାକି କିଣାକିଣି, ଖାଇବା ପିଇବା ଏସବୁ ଆକ୍ଚୁଆଲି ମୁଁ କ୍ୟାପଚର୍ କରିନି, because video already ବହୁତ ଲଙ୍ଗ୍ ହେଇଗଲାଣି, ଆପଣ ଇରିଟେଟ୍ ହେଇଯିବେ। ବାକି ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.